ତାହେଲେ ବାଜିଲା ନ ବାଜିବା କଥା କାହିଁକି?
ଆଜ୍ଞା କଥା ମୁଁ ଗୋଟେ ଟଙ୍କାରେ ଗୋଟେ ଘଣ୍ଟା ଲାଗି କରିବା। ମୁଁ କରିଛି, ସିଏ କରିଛି, ତମେ ଗାଣ୍ଡି ମାରି ଖାଇବା ପାଇଁ ତମେ ହେଲା, ଆମେ କହିବନି। ଆମେ ଆଇଲୁ ଏଇ ଗୋଟେ ଘଣ୍ଟା ଭିତରେ। ମୁଁ ତାକୁ କହିଥିଲି ଏ ଯୋଉ ଅଧଘଣ୍ଟେ ଖାଲି ଇଏ କର। ନା ଆଙ୍କର ତ ମନରେ ନାହିଁ ନା ଗେଟ୍ କରିଦେଇ ନ୍ୟାଚୁରାଲ ଗେଟ୍ ହେଇଛି। ମୁଁ ତାକୁ କହିଥିଲି ଜୟ ହିନ୍ଦ ବିଦ୍ୟାଳୟ ହେଲା ଗାଣ୍ଡି ସାହି ଡୋନେଟେଡ୍ ବାଇ 1983।
ମୁଁ ଉମେଶ ଛିଡ଼ା ପାଖରେ।
ସେ ଷ୍ଟେଜ ଉପରେ ଆସି ସେ ତାଙ୍କର ସୁଲଳିତ କଣ୍ଠରେ
ଭାଇ, ଠାକୁର ଟିକେ ସାଇଡ୍ ହେଇକି ନେଲେ ଦେଲେ।
ଧନ୍ୟବାଦ ମ୍ୟାଡ଼ାମ।
ତାକୁ ଚିପି ଦେ, ଟିକେ ଚିପି ଦେ।
ଧର୍ମ ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭବ।
ଏକ ସ୍ୱାଗତ ଗୀତଟିଏ ମଧ୍ୟ ରହିଛି। ଗୁରୁ ପୂଜନ କାର୍ଯ୍ୟ ଚାଲୁ ରହିଛି। ତାପରେ ଆହୁରି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଧନ୍ୟବାଦ ମ୍ୟାଡ଼ାମ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭଲ ପାଇବା।
ହଁ।
ସୁନନ୍ଦନ କନ୍ୟା ଭୁବନ ବିଭୀଷଣ କୀର୍ତ୍ତି ଅନନ୍ୟ, ଧନ୍ୟ ପୁଣ୍ୟ ଚିରଶରଣ୍ୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହରିକୁଳ ଶୋଭିତ।
ବେଶା ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ରିଟାୟାର୍ଡ ଆସୋସିଏସନ ସହିତ ଅଛନ୍ତି। ମୁଁ ସବୁବେଳେ ସାର୍ଙ୍କୁ ଦେଖେ, ମୁଁ କିନ୍ତୁ ପରିଚୟ ଦିଏ ନା। ସେ ବ୍ୟସ୍ତ ଭିତରେ ଆସୁଥିବେ, ମୁଁ କାହିଁକି ସେଇ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଚତୁର୍ଭୁଜ ସାର୍, ଭଗବାନ ସାର୍ ଏପଟେ ହଁ, ଏ ନାଁଟା ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଆଉ ଜଣେ ବନ୍ଧୁ ଆରତ କୁମାର ବିଶ୍ୱାଳଙ୍କୁ ଅନୁରୋଧ କରୁଛି। ସେ ସମୟରେ ଯେଉଁ କୋର୍ସ ବଦଳିଗଲା ଏବଂ ଜଗବନ୍ଧୁ ସାର୍ ଆଉ ନାହାନ୍ତି ଏବଂ ନୀଳମଣି ସାର୍ ସେତେବେଳେ ଇଂଲିଶ ଟିଚର ଥିଲେ, ଦାମୋଦର ସାହୁ, ବିଦ୍ୟାଧର ସାହୁ ଏବଂ ଲୋକନାଥ ସାମଲ। ଏବେ ପେପର ଦେଖିଲି ଚନ୍ଦ୍ରମଣି ସାର୍ 2 ବର୍ଷ ହେଲା ଚାଲିଗଲେ। Chandramani Barik English teacher. Such type of teacher we have achieved in so many fields because Jagabandhu Sahu. I frankly declare in state ଏବଂ ଯୋଉଥିପାଇଁ
ସଞ୍ଜୀବ କୁମାର ମଲ୍ଲିକ, 1983 ଜୁନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ। ବହୁ ବର୍ଷ ପରେ, 43, ଗତ 43 ବର୍ଷ ପରେ ଆମେ କେହି ବିଶେଷ ଦେଖା ସାକ୍ଷାତ ହେଇନଥିଲୁ। ଯାହା ହଉ, ଭାରତ ଭୂଷଣ ପରିଡ଼ା, ପ୍ରଶାନ୍ତ ବିଶ୍ୱାଳ, ମନୋଜ ରାଉତ, ଏଭଳି ଆମର ବନ୍ଧୁମାନଙ୍କର ଉଦ୍ୟମରେ ଏ ଆଜି ଏ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ସବୁଠୁ ଖୁସି ଲାଗୁଛି, ଆମେ ଏବେ ବି କାହାକୁ କେହି ଦେଖିଲେ ଚିହ୍ନି ହେଉନି, କିନ୍ତୁ ଏଇ ଆଇଡେଣ୍ଟି କାର୍ଡ଼ ମାଧ୍ୟମରେ ଆମେ ସବୁ ଚିହ୍ନା ପରିଚୟ ହେଉଛି। କିନ୍ତୁ ଏଇଟା ବେଶୀ ଖୁସି ଲାଗୁଛି ଯେ ହଠାତ୍ କେହି କାହାକୁ ଚିହ୍ନି ପାରିବେନି, ଖାଲି ନାଁ କହିବେ ଏବଂ ଆଇଡେଣ୍ଟି କାର୍ଡ଼ ଦେଖିଲା ପରେ ଆମେ ଜାଣୁଛୁ ଯେ ଇଏ ଆମ 43 ବର୍ଷ ପୂର୍ବରୁ ଆମର ବନ୍ଧୁ ଥିଲେ। 43 ବର୍ଷ ଭିତରେ ବିଭିନ୍ନ ଆମ ବ୍ୟାଚ୍ରେ ମଧ୍ୟ ଭଲ ଭଲ ପିଲା, ଭଲ ଇଏ ପିଲା ଅଛନ୍ତି, ଭଲ ଭଲ ଅଫିସର ବି ତିଆରି କରିଛି ଏ ଜୟନ୍ତୀ ହାଇସ୍କୁଲ। ତାଙ୍କ ଭିତରେ ଆମ ବ୍ୟାଚ୍ରେ ମଧ୍ୟ ଭଲ ନାଁ କରିଛି। ତେଣୁକରି ଏତିକି ମୁଁ ଖୁସି, ଆଜି 43 ବର୍ଷ ପରେ ଇଏ ଗୋଟେ ବନ୍ଧୁ ମିଳନ ଏବଂ ଅପରିଚିତ ଭାବରେ ଆସି ପରିଚିତ ହେଉଛୁ, ସେଇଟା ବେଶୀ ଖୁସି ଲାଗୁଛି। ମୋ ନାଁ ସଞ୍ଜୀବ କୁମାର ମଲ୍ଲିକ, 83 ବ୍ୟାଚ୍ର। ଆମର ଏଇ ଯେଉଁ ଆଜି ଗେଟ୍ ଟୁଗେଦର ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି, ତାର ଆମେମାନେ ସବୁ ପ୍ରକାର ଉଦ୍ୟମ କରି କରିଛୁ, କିନ୍ତୁ ଭାରତ ଭୂଷଣ ପରିଡ଼ା, ପ୍ରଶାନ୍ତ ବିଶ୍ୱାଳ, ମନୋଜ ରାଉତ, ଏମାନଙ୍କର ଉଦ୍ୟମ ବହୁତ ବି ରହିଛି। ସବୁଠୁ ବଡ଼ କଥା ହେଉଛି, 43 ବର୍ଷ ପରେ ଯେହେତୁ ବନ୍ଧୁ ମିଳନ ଗୋଟେ ଭିନ୍ନ ପ୍ରକାର ବନ୍ଧୁ ମିଳନ। ଆଉ ସବୁ ଜାଗାର ବନ୍ଧୁ ମିଳନ ହେଉଛି, ସବୁ ବ୍ୟାଚ୍ର ବନ୍ଧୁ ମିଳନ ହେଉଛି, କିନ୍ତୁ ଏ ବ୍ୟାଚ୍ର ବନ୍ଧୁ ମିଳନ ଟିକେ ଭିନ୍ନ ପ୍ରକାର। ସେଇଥିପାଇଁ ଏ ବ୍ୟାଚ୍ରେ କୌଣସି ପିଲାଙ୍କୁ, କୌଣସି ଷ୍ଟୁଡେଣ୍ଟକୁ ବାଧ୍ୟ ନୁହଁ କେତେ ପଇସା ସେ ଦେବ। ସ୍ୱଇଚ୍ଛାରେ ସେମାନେ ଯିଏ ଯାହା ଦେବେ ତାହା ଗ୍ରହଣ କରାଯିବ। ଆଉ ଆମର ଭଉଣୀମାନେ ଯିଏ ରହିଲେ, ସେମାନଙ୍କ ଠାରୁ ଆଦୌ ପଇସା ଗ୍ରହଣ କରାଯିବନି ବୋଲି ଆମର ନିଷ୍ପତ୍ତି ହେଲା। ତେଣୁ ଏଇଭଳି ଭାବରେ ଗୋଟେ ସୁସ୍ଥ ପରିବେଶ ଭିତରେ ଏବଂ ଭାଇ ଭଉଣୀର ସମ୍ପର୍କ ଭିତରେ ଏଠି ଅନୁଷ୍ଠାନଟି ଚାଲିଛି।
ଆଇନ ଉଚ୍ଚ ବିଦ୍ୟାଳୟର 1983 ମସିହାର ବ୍ୟାଚର ଜଣେ ଛାତ୍ର। ଆଉ ଏବେ ବାପା ବି ଆମର ଶିକ୍ଷକ ଥିଲେ, ଶ୍ରୀଯୁକ୍ତ ନୀଳମଣି ପରିଡ଼ା, ତାଙ୍କର ମୁଁ ପୁଅ। ଆଉ ତାଙ୍କର ଏଇ 2 ତାରିଖ ଦିନ, ଗତ 2 ତାରିଖ ଦିନ ତାଙ୍କର ବର୍ଷିକିଆ ଥିଲା, ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଥିରେ ମୁଁ ଯୋଗଦାନ କରିବାକୁ ଆସିଥିଲି।
ପୂର୍ବରୁ ଆର ବର୍ଷ ଯେତେବେଳେ ବାପାଙ୍କର ଦେହତ୍ୟାଗ ହେଲା, ସେତେବେଳେ ମୁଁ ଆସିଥିଲି ଏଠି। ଏ ଅଞ୍ଚଳର ସବୁ ସମସ୍ତଙ୍କୁ, ଆମର ସାଙ୍ଗମାନେ ଆଉ ବନ୍ଧୁମାନଙ୍କୁ ସବୁ ନିମନ୍ତ୍ରଣ ଦେବା ପାଇଁ। ସେତେବେଳେ ମୁଁ ପ୍ରଥମ ଚିନ୍ତା କଲି ଯେ ଆମେ ଗୋଟେ ଗେଟ୍ ଟୁଗେଦର କରିବୁ, ଆମର ୟୁଟ୍ୟୁବ୍ ଅଛି। ତାପରେ ସମସ୍ତଙ୍କ ନମ୍ବର ଯାହାର ସବୁ ମିଳିଲା, ସମସ୍ତଙ୍କ ନମ୍ବର କଣ୍ଟାକ୍ଟ ନେଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କଲି। ତାପରେ ସେଟାକୁ ଆଗକୁ ବଢ଼େଇ ଆମର ସୁଶାନ୍ତ ବିଶ୍ୱାଳ, ସଞ୍ଜୀବ ମଲ୍ଲିକ ଆଉ ଅନ୍ୟାନ୍ୟ ମନୋଜ ରାଉତ, ସୁଧାଂଶୁ ସାମଲ, ସେମାନେ ସବୁ ମିଶିକି ସେ ଆମର ଯେଉଁ ପ୍ରଚେଷ୍ଟାକୁ ସଫଳ କଲେ।
ଆପଣ ଗାଁଠୁ ବହୁତ ଦୂରରେ ରହୁଛନ୍ତି?
ମୁଁ ଗାଁଠୁ ମୁଁ ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ DGM ଅଛି, ଡେପୁଟି ଜେନେରାଲ ମ୍ୟାନେଜର ଅଛି ବମ୍ବେରେ।
ଥରେ ଆସୁଛନ୍ତି, କେମିତି ଲାଗୁଛି?
ପ୍ରାୟ ବର୍ଷରେ ଥରେ ଆସେ, କେବଳ ଲକ୍ଷ୍ମୀ ପୂଜା ଆମର ଯେଉଁ ହୁଏ ଗାଁରେ, ସେତେବେଳେ ଆସେ। ଅଦରୱାଇଜ ଆମେ
କେମିତି ଲାଗୁଛି ଆଜି?
ହଁ, କେବେ ଗାଁକୁ ଆସିପାରୁନୁ, କାରଣ ଆମର ସମସ୍ତଙ୍କ ପରିବାର ସବୁ ସେଠି ବମ୍ବେରେ ସେଟେଲ୍ ହେଇକି।
କେମିତି ଲାଗୁଛି?
ସମ୍ଭବ ହେଉନି। ଏଠିକି ଆସିଲା ପରେ, ଏ ଏରିଆ ଅଞ୍ଚଳ ବୁଲିଲା ପରେ ଆମକୁ ବହୁତ ଖୁସି ଲାଗୁଛି, କାରଣ ଏଇ ଅଞ୍ଚଳରେ ଆମେ 5 ବର୍ଷ ଧରି ମୁଁ ଏଠି ପଢ଼ୁଥିଲି। ପ୍ରତିବର୍ଷ ଆମେ ଚାଲି ଚାଲି ଆସୁଥିଲୁ ଘାଗରାରୁ ଏଠି ହିନ୍ଦୁ ଦାଣ୍ଡିସାହି ପର୍ଯ୍ୟନ୍ତ ଚାଲି ପ୍ରତିଦିନ ବାପାଙ୍କ ସାଙ୍ଗରେ ଚାଲିକି ଆସୁଥିଲି। ପିଲା ଆମର ସବୁ ତୁଳସୀଦିଆ, ତରଡ଼ିପାଳ, ପାଳ ସମସ୍ତଙ୍କ ସାଙ୍ଗରେ।
ପୁରୁଣା ବନ୍ଧୁମାନଙ୍କ ଏକତ୍ରିତ ହେବା ଦେଖି କ'ଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଦେଖିଲୁ। ଆମର ଏପରିକି ବହୁତ ଲୋକ ପିଲାଙ୍କୁ ଆମେ ଚିହ୍ନି ପାରୁନୁ, କାରଣ ସମସ୍ତଙ୍କର ଚେହେରା ବଦଳି ଯାଇଛି। ଆମର ଯେଉଁ ସାଙ୍ଗସାଥି, ବାନ୍ଧବୀମାନେ, ବନ୍ଧୁମାନେ, ସମସ୍ତଙ୍କର ଚେହେରା ବଦଳି ଯାଇଛି। ସମସ୍ତଙ୍କୁ ଚିହ୍ନି ପାରୁନୁ। ଚିହ୍ନା ଦେଇକି ସବୁ ମିଶିଲା ପରେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରୁଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିଦାୟକ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଆଉ ସମ୍ପଦ ବୃଦ୍ଧି ହଉ ଭଲରେ।
ପ୍ରକାଶ ଚନ୍ଦ୍ର ଦାସ, 1983 ଜୁନିୟର ବ୍ୟାଚ୍। ଆଜି ଦୀର୍ଘ 42 ବର୍ଷର ଅବସାନ ପରେ ଆଜି ଆମର ଯେଉଁ ବନ୍ଧୁମାନେ, ବିଶେଷ କରି ପ୍ରଶାନ୍ତ ବିଶ୍ୱାଳ ଲୁଟିଆ, ମନୋଜ ବିଶ୍ୱାଳ, ସଞ୍ଜୀବ ମଲ୍ଲିକ ଏବଂ ଏମିତି ବନ୍ଧୁମାନଙ୍କର ଉଦ୍ୟମରେ ଦୀର୍ଘ 3-4 ମାସ ଧରି ସେମାନେ ଯେଉଁ ଉଦ୍ୟମ ଜାରି ରଖିଥିଲେ, ଆଜି ତାହା ସାର୍ଥକ ହେଇଛି। ଆଉ ଦୀର୍ଘ 42 ବର୍ଷର ଅବସାନ ପରେ ଆଜି ସମସ୍ତ ବନ୍ଧୁମାନଙ୍କୁ ଦେଖି ମାନେ ବହୁତ ଆନନ୍ଦ, ଯାହାର ସୀମା ନାହିଁ, ଯାହାକୁ ମାନେ କଳ୍ପନା କରିହେବନି, କଥାରେ ଭାଷାରେ କହିହେବନି। ସମସ୍ତଙ୍କୁ ଆଜି ଦେଖିକି ବହୁତ ଖୁସି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ 2026 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ଏବଂ ନିରାମୟ ରଖନ୍ତୁ, ସମସ୍ତଙ୍କର ଦିନ ଭଲରେ କଟୁ। ଆଉ ଆଜି ଏଇ ଗେଟ୍ ଟୁଗେଦର ଆହୁରି ବନ୍ଧୁମାନେ କେତେ ଜଣ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଆସିଲେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏଇ ଦୁଃଖ ଭିତରେ ଆମେ ଟିକେ ଛୋଟିଆ ସୁଖ ପାଇଛୁ।
ଯାହା ଦେଖିଥିଲୁ ତାହା ଏବେ ବହୁତ ବହୁତ ପରିବର୍ତ୍ତନ ହେଇଯାଇଛି।
କ'ଣ ଲାଗୁଛି ଦିନ ପରେ ମିଶିଲେ ସମସ୍ତେ?
ସବୁ ଭାଇ ଭଉଣୀ ସମସ୍ତେ ଛାତ୍ରଛାତ୍ରୀମାନେ ବହୁତ ବହୁତ ଖୁସି ହେଇକି ସେମାନେ
ତାଙ୍କୁ ଆମେ ପାଇଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ସହିତ ଆମର ସମସ୍ତ ସହପାଠିନୀ ତାଙ୍କର
ପାଠ ପଢ଼ିଥିଲୁ, ସାର୍ ମାନେ ଆମକୁ ଯାହା
ସମସ୍ତ ମିଶ୍ରମାନେ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ତାକୁ ଏବେ ମନେ ପଡ଼ୁ ସବୁ କଥା। ପୁରୁଣା ସାର୍ଙ୍କୁ ଦେଖିକି ବହୁତ
ଆଜି ଏ ବିଦ୍ୟାଳୟ ପରିସର ପହଞ୍ଚି ଯେତେବେଳେ ପୁରୁଣା ସ୍ମୃତିକି ସାଉଁଟୁଛନ୍ତି, ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବା କିଛି କାର୍ଯ୍ୟକ୍ରମ ଅଛି।
ଅନ୍ୟମାନଙ୍କୁ ଦେଖ, ପରିବର୍ତ୍ତନ ହେଇଯାଇଛି ଆମର।
ତାପରେ ଆମେ ବସିକି କିଛି ଆଳାପ ଆଲୋଚନା, ତାପରେ ଲଞ୍ଚ
ଆଉ ଆଗ ବହୁତ ପରିବର୍ତ୍ତନ।